ହିନ୍ଦୁ ପକ୍ଷର ବଡ଼ ବିଜୟ। ଜ୍ଞାନବ୍ୟାପୀ ମସଜିଦ ମାମଲାକୁ ନେଇ ଆସିଲା ବଡ଼ ରାୟ। ଦୀର୍ଘ ଦିନ ଧରି ଚାଲିଥିବା ଉତ୍ତରପ୍ରଦେଶ ବାରାଣସୀର ବହୁଚର୍ଚ୍ଚିତ ଜ୍ଞାନବ୍ୟାପୀ ମସଜିଦ ବିବାଦରେ ହିନ୍ଦୁ ପକ୍ଷର ଜୟ ହୋଇଛି। ବିବାଦୀୟ ସ୍ଥାନକୁ ଛାଡ଼ି ପୁରା ମସଜିଦ ପରିସର ହେବ ସାଇଣ୍ଟିଫିକ ସର୍ଭେ। ଆଜି ଶୁଣାଣି ସମୟରେ ଏନେଇ ହୋଇଥିବା ଆବେଦନକୁ ମଞ୍ଜୁରୀ ଦେଇଛନ୍ତି ବାରଣାସୀ ଜିଲ୍ଲା କୋର୍ଟ। ଏଏସ୍ଆଇ ସର୍ଭେ ହେବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ହିନ୍ଦୁ ପକ୍ଷର ଆଇନଜୀବୀ ବିଷ୍ଣୁ ଶଙ୍କର ଜୈନ କହିଛନ୍ତି। ଏହି ରାୟ ଆସିବା ପୂର୍ବରୁ ଦୀର୍ଘ ଦେଢ଼ ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ଶେଷରେ ଏହି ରାୟ ଶୁଣାଇଛନ୍ତି କୋର୍ଟ। ଏହି ସର୍ଭେରେ ପଥର, ଦେବାଦେବୀ, କାନ୍ଥକୁ ବିନା କ୍ଷତି ପହଞ୍ଚାଇ ସର୍ଭେ ହେବ। ଅପରପକ୍ଷରେ କୋର୍ଟଙ୍କ ଏହି ରାୟ ଆସିବା ପରେ ଅଞ୍ଜୁମାନ ଇନ୍ତିଜାମିଆ କମିଟି ଏହାର ବିରୋଧ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ସୁପ୍ରିମକୋର୍ଟ ଏହି ମାମଲାରେ ବୈଜ୍ଞାନିକ ବା ସାଇଣ୍ଟିଫିକ ସର୍ଭେ ଉପରେ ସ୍ଥଗିତାଦେଶ ମଧ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଏହି ମାମଲାକୁ ବାରଣାସୀ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର କରିଥିଲେ। ଏ ମାମଲାର ଶୁଣାଣି ଜୁଲାଇ 20 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ହୋଇଛି ଶୁଣାଣି। Bureau report, Dinalipi live.